ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଗଜପତି ମହାରାଜଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ କି ନାହିଁ? ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହୋଇଥିଲେ ବି ତାକୁ ଜଗନ୍ନାଥ ଧାମ କୁହାଯିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆପଣ ଭାବୁଛନ୍ତି ଯେ ଆଉ କିଛି ବଡ଼ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଗଜପତି ମହାରାଜଙ୍କ ତରଫରୁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି ଯେ ଗଜପତି ମହାରାଜ ଏସବୁ ଜିନିଷରେ କେବେ ବି ଚୁପ୍ ବସିବେ ନାହିଁ। ସେ ନିଶ୍ଚିତ ଭାବରେ ସ୍ୱର ଉଠେଇବେ ଏବଂ ଏକୁ ନିଶ୍ଚିତ ଭାବରେ ସେ ଏ ବିଷୟରେ କହିବେ।
କ'ଣ ଆଭିମୁଖ୍ୟ ରହିବା ଉଚିତ?
ନାଇଁ, ଆଭିମୁଖ୍ୟ ନିଶ୍ଚିତ
ଦେଖନ୍ତୁ, ପରିଚାଳନା କମିଟିର ସ୍ଥାୟୀ
ବର୍ତ୍ତମାନ ଗଜପତି ମହାରାଜ ହେଉଛନ୍ତି ଆମର ପରିଚାଳନା କମିଟିର ସ୍ଥାୟୀ ଚେୟାରମ୍ୟାନ ଏବଂ ସିଏ ହେଉଛନ୍ତି ଆମର ମୁଖ୍ୟ, ତେଣୁକରି ପ୍ରଥମ ସେବକ ମହାପ୍ରଭୁଙ୍କର। ସେ ବର୍ତ୍ତମାନ ଆଜି ଯେଉଁ ବର୍ତ୍ତମାନ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଯେ କ'ଣ ହବା କଥା, ସେ ଗୋଟେ ଡିଟେଲ୍ସ ଲେଖିଛନ୍ତି ଯେ କ'ଣ କ'ଣ ହବା କଥା ଆଉ କ'ଣ କ'ଣ ନ ହବା କଥା। କିନ୍ତୁ ମୋର ବି ଆହୁରି ମଧ୍ୟ ଅନୁରୋଧ ରହିବ ଯେ ଯେହେତୁ ଆମର ମ୍ୟାନେଜିଂ କମିଟିର ପରମାନେଣ୍ଟ ଚେୟାରମ୍ୟାନ ହେଉଛନ୍ତି ଗଜପତି ମହାରାଜ, ଯିଏକି ପ୍ରଥମ ସେବକ ସେ ମହାପ୍ରଭୁଙ୍କର, ସେ ଇମିଡ଼ିଏଟଲି ମନ୍ଦିର ତରଫରୁ ଗୋଟେ ଚିଠି ଲେଖନ୍ତୁ ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟରଙ୍କୁ ଯେ ଇମିଡ଼ିଏଟଲି ସେ ଯେଉଁ ଜଗନ୍ନାଥ ଧାମ ଲେଖୁଛନ୍ତି ସେ ତାକୁ ୱିଡ୍ର କରନ୍ତୁ, କାହିଁକିନା ଏଇଟା ମନ୍ଦିର ତରଫରୁ ଲେଖାଯିବ, ଏଇଟା ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ତେଣୁ ତାଙ୍କୁ ଷ୍ଟ୍ରଙ୍ଗଲି ଚିଠି ଲେଖିବା ଦରକାର ଯେ ସିଏ ସେଥିରୁ ନିବୃତ୍ତ ରୁହନ୍ତୁ ବୋଲିଆ। କାହିଁକିନା ଯଦି ଆମେ ବର୍ତ୍ତମାନ ଯଦି ତାଙ୍କୁ ଚିଠି ଲେଖିକି ଯଦି ନ ଇଏ କରିବା, ତାହେଲେ ସିଏ ଆଗକୁ ଏମିତି ଶୁଣୁଥିବେ, ଏମିତି ଚାଲିଥିବ, ଆମେ ଦିନ ଦିନ ଧରିକି ଭୋଗୁଥିବା, ସିଏ ତାଙ୍କର ଗୋଟେ ପରେ ଗୋଟେ ଇଏ କରି ଚାଲିଥିବେ। କାହିଁକିନା ଏଇଟା ଜମା ତାଙ୍କର ଆଜି ଯେଉଁ ବାଇଟ୍ ଆସିଛି, ଯେଉଁ ଟାଇପ୍ର ଆଜି ଯେଉଁ ନ୍ୟୁଜ୍ ଦେଖିବାକୁ ମିଳିଲା, ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ମମତା ବାନାର୍ଜୀ ମ୍ୟାଡ଼ାମ ଯାହା କହିଲେ, ତାଙ୍କ ବଡି ଲାଙ୍ଗୁଏଜରୁ କେବେ ଲାଗୁନଥିଲା ଯେ ସିଏ ଜଗନ୍ନାଥ ଧାମ ବିଷୟରେ କୌଣସି ପ୍ରକାର ପଦଟିଏ କହିଲେ ନାହିଁ। ତେଣୁକରି ମୁଁ ମୋର ଅନୁରୋଧ ରହୁଛି ଯେ ଶ୍ରୀମନ୍ଦିର ତରଫରୁ ଗଜପତି ମହାରାଜଙ୍କ ନିଜ ତରଫରୁ ମଧ୍ୟ ସେ ଗୋଟେ ଚିଠି ଲେଖନ୍ତୁ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ, ଇମିଡ଼ିଏଟଲି ଚିଠି ଲେଖନ୍ତୁ ଯେ ୱିଡ୍ର କରିବା ପାଇଁ।
ଓକେ, ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ଏ ବାବଦରେ ପରିଚାଳନା କମିଟିର ସେ ପୂର୍ବତନ ସଦସ୍ୟ ମଧ୍ୟ, ସେ ମଧ୍ୟ ଗଜପତି ମହାରାଜକୁ ଆଉଥରେ ଅନୁରୋଧ କରୁଛନ୍ତି। ଏ ଛଡ଼ା ବା ଏ ପ୍ରତିକ୍ରିୟା ଛଡ଼ା ସେ ଆହୁରି ଏକ ବଡ଼ ପଦକ୍ଷେପ ଗଜପତି ମହାରାଜଙ୍କ ତରଫରୁ ନିବେଦନ କରୁଛନ୍ତି। ସେ ଗଜପତି ମହାରାଜ ଏ ବାବଦରେ ଚିଠି ଲେଖନ୍ତୁ, ମମତା ବାନାର୍ଜୀଙ୍କ ସହିତ ସେ କଥା ହୁଅନ୍ତୁ ଏବଂ ଚିଠି ଲେଖନ୍ତୁ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ବା ସ୍ଥାୟୀ ସଭାପତି ବାବଦରେ। ଏ ବାବଦରେ ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ଏବଂ ଆଗାମୀ ସମୟରେ ଓଡ଼ିଶା ସରକାର ବା ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା କମିଟିର ସ୍ଥାୟୀ ସଭାପତି ଏବଂ ପ୍ରଥମ ସେବକ ହିସାବରେ ଗଜପତି ମହାରାଜଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ଯେଉଁ ଅନୁରୋଧ କରିଛନ୍ତି ଗଜପତି ମହାରାଜ ସେ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ଅପେକ୍ଷାରେ ରହିଲୁ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ପ୍ରତିକ୍ରିୟା ରଖିଥିବାରୁ ବା ଆପଣମାନଙ୍କ ମତ ରଖିଥିବାରୁ। ସମୟ ସରିଆସିଛି। ଶୁଭେନ୍ଦୁ ଅଧିକାରୀ ମଧ୍ୟ ଆମ ସହିତ ଥିଲେ ଏବଂ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଆମ ସହିତ ରହିଥିଲେ। ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଏ ବାବଦରେ।